ଆସନ୍ତା 2 ସପ୍ତାହ ମଧ୍ୟରେ 20ଟି ମିନେରାଲ ବ୍ଲକ ନିଲାମ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିରେ ଲିଥିୟମ ଏବଂ ଗ୍ରାଫାଇଟ୍ ଖଣି ମଧ୍ୟ ରହିଛି। ଏହି ସୂଚନା ଦେଇଛନ୍ତି ଖଣି ସଚିବ ଭିଏଲ୍ କାନ୍ତାରାଓ। ସେ କହିଛନ୍ତି ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବା ପରେ ବର୍ତ୍ତମାନ ଏହି ଖଣିଜ ପଦାର୍ଥଗୁଡ଼ିକର ପରବର୍ତ୍ତୀ ପର୍ଯ୍ୟାୟରେ ନିଲାମ କରାଯିବ। ସେ କହିଛନ୍ତି ଯେ ନିଲାମ କରିବାକୁ ସରକାର ଏକ ନୋଟିସ୍ ଜାରି କରିବାକୁ ପ୍ରସ୍ତୁତ ଏବଂ ଆସନ୍ତା 2 ସପ୍ତାହ ମଧ୍ୟରେ 20ଟି ବ୍ଲକ ପାଇଁ ନିଲାମ କରିବାକୁ ସରକାର ନୋଟିସ୍ ଜାରି କରିବେ। ଖଣି ସଚିବ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ପାଇଁ 10ରୁ 12 କମ୍ପାନୀ ପାଖରେ ଟେକ୍ନୋଲୋଜି ଉପଲବ୍ଧ ରହିଛି। ସେ କହିଛନ୍ତି ଯେ ଏହି ନିଲାମ ପୂର୍ବରୁ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଏକ ୱାର୍କସପ୍ ଆୟୋଜନ କରାଯିବ। ଏହି ଖଣିଜ ପଦାର୍ଥର ଖଣି ଏବଂ ପ୍ରକ୍ରିୟାକରଣ ପାଇଁ ଜାତୀୟ ସ୍ତରରେ ରଣନୀତି ପ୍ରସ୍ତୁତ ହେବ। ଏହା ପୂର୍ବରୁ 2023 ଅକ୍ଟୋବର 11ରେ ଦେଶରେ ପ୍ରଥମ ଥର ପାଇଁ ଲିଥିୟମ, ନିଓବିୟମ ଏବଂ ରେୟାର ଆର୍ଥ ଏଲିମେଣ୍ଟସ୍ ବ୍ଲକ ନିଲାମ ପାଇଁ ଯୋଜନା ଶେଷ ହୋଇଛି। କ୍ୟାବିନେଟ୍ରୁ ନିଲାମ ପାଇଁ ଅନୁମୋଦନ ପାଇବା ପରେ ହିଁ ଏହି ଖଣିଜଗୁଡ଼ିକର ନିଲାମ ପାଇଁ ରାସ୍ତା ସଫା ହୋଇପାରିବ। କ୍ୟାବିନେଟ୍ ଲିଥିୟମ ରୟାଲିଟି ହାରକୁ 3 ପ୍ରତିଶତରେ ସ୍ଥିରୀକୃତ ହୋଇଛି, ଯାହା ଲଣ୍ଡନ ମେଟାଲ ଏକ୍ସଚେଞ୍ଜରେ ପ୍ରଚଳିତ ଲିଥିୟମ ମୂଲ୍ୟ ଉପରେ ଲାଗୁ ହେବ। ଭାରତରେ ଲିଥିୟମ ପାଇଁ ବହୁତ ଚାହିଦା ରହିଛି। ବୈଦ୍ୟୁତିକ ଯାନ ପାଇଁ ବ୍ୟାଟେରୀ ତିଆରି ପାଇଁ ଲିଥିୟମ ବ୍ୟବହୃତ ହୁଏ। 2023 ଫେବୃଆରୀରେ ଭାରତ ଜମ୍ମୁ କାଶ୍ମୀରରେ ଲିଥିୟମର ଏକ ବଡ଼ ସଂରକ୍ଷଣ ସ୍ଥାନ ଆବିଷ୍କାର କରିଛି। Bureau report, NNS Odia.